ମଦନୀତି ପ୍ରଣୟନ କରି ଦୁର୍ନୀତି ଜାଲରେ ଫସିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ମଦ କେସ୍ରେ ପୂର୍ବରୁ ଗିରଫ ହୋଇଛନ୍ତି ଆପ୍ ସରକାରର ଦୁଇ ମନ୍ତ୍ରୀ। ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ସମ୍ପୂର୍ଣ୍ଣ ଆମ୍ ଆଦମୀ ପାର୍ଟିକୁ ପକ୍ଷ କରିଛି ଏନଫୋର୍ସମେଣ୍ଟ ବିଭାଗ। ଆଜି ନଭେମ୍ବର 2 ତାରିଖ ଦିନ 10ଟା ସୁଦ୍ଧା ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ପଠାଇଥିଲା ସମନ। ମାତ୍ର ହାଜର ହେଲେ ନାହିଁ ମୁଖ୍ୟମନ୍ତ୍ରୀ କେଜ୍ରିୱାଲ। ମଦ ଦୁର୍ନୀତିର ମୁଖ୍ୟ ଆସାମୀ ଦିନେଶ ଆରୋରାଙ୍କ ସହିତ ରହିଛି କେଜ୍ରିୱାଲଙ୍କ ନାମ। ବିଖ୍ୟାତ ମଦ ବ୍ୟବସାୟୀ ଆନ୍ଧ୍ରପ୍ରଦେଶର ସାଂସଦ ମଙ୍ଗୁତା ରେଡ୍ଡୀଙ୍କ ସହିତ କେଜ୍ରିୱାଲଙ୍କ ରହିଛି ଭିତିରି ସମ୍ପର୍କ। ଦିଲ୍ଲୀର ସବୁ ମଦ ଦୋକାନକୁ ଠିକା ନେଇଛନ୍ତି ସାଂସଦ ରେଡ୍ଡୀଙ୍କ ପୁଅ। ମଦ କଣ୍ଟ୍ରାକ୍ଟରୁ ଆସିଥିବା ଟଙ୍କାକୁ ନିର୍ବାଚନରେ ଖର୍ଚ୍ଚ କରିଛି ଆମ୍ ଆଦମୀ ପାର୍ଟି, ଯାହାର ପ୍ରମାଣ ପାଇଛି ଇଡି। ଆପ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଉଛନ୍ତି ମୁଖ୍ୟମନ୍ତ୍ରୀ କେଜ୍ରିୱାଲ, ଯାହା ପାଇଁ କେଜ୍ରିୱାଲଙ୍କୁ ସମନ ଇସ୍ୟୁ କରିଛି ଇଡି। ନିଜର ସାଧୁତା ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ପ୍ରିୟପାତ୍ର ହୋଇଥିଲେ ଅରବିନ୍ଦ। ଆନ୍ନା ହଜାରେଙ୍କ ଆନ୍ଦୋଳନରେ ସାମିଲ ହୋଇ ନିଜର ରାଜନୈତିକ ଫାଇଦା ଉଠାଇଥିଲେ କେଜ୍ରିୱାଲ। ନିଜର ସାଧୁତା ଦେଖାଇ ହେଉଥିବା ଅରବିନ୍ଦ ଯେକୌଣସି ମୁହୂର୍ତ୍ତରେ ହୋଇପାରନ୍ତି ଗିରଫ। ଦେଶରେ ବିଭିନ୍ନ ସ୍କାମରେ ଜଡ଼ିତ ଥିବା ନେତାଙ୍କ ନାମ ସହିତ ଯୋଡ଼ି ହୋଇଛି କେଜ୍ରିୱାଲଙ୍କ ନାମ। ଦୁର୍ନୀତିର ଶୀର୍ଷ ସ୍ଥାନରେ ପହଞ୍ଚିଛି ଆମ୍ ଆଦମୀ ପାର୍ଟି। ତାଙ୍କୁ ମିଛରେ ଫସାଇ ଦିଆଯାଇଛି ବୋଲି କହିଛନ୍ତି କେଜ୍ରିୱାଲ। ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ହାଜର ହେବେ ନା ଆପ୍ର ମୁଖ୍ୟ ଭାବରେ ହାଜର ହେବେ, ସେ ବିଷୟରେ ଇଡି କାହିଁକି ସ୍ପଷ୍ଟ କରିନାହିଁ ବୋଲି ପ୍ରଶ୍ନ କରିଛନ୍ତି। ତାଙ୍କ ଲୋକପ୍ରିୟତାରେ ଭୟଭୀତ ହୋଇ ବିଜେପି ଏଭଳି ମିଥ୍ୟା ଅଭିଯୋଗ ଆଣିଛି ବୋଲି କହିଛନ୍ତି। ଆଗକୁ ଚାରୋଟି ରାଜ୍ୟରେ ନିର୍ବାଚନ ଥିବାରୁ ତାଙ୍କୁ ପ୍ରଚାର ମଇଦାନରୁ ବାହାରେ ରଖିବାକୁ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଛି ବୋଲି କେଜ୍ରିୱାଲ ଅଭିଯୋଗ କରିଛନ୍ତି। ଆଜି ଇଡି କାର୍ଯ୍ୟାଳୟରେ ହାଜର ନ ହୋଇ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସହିତ ନିର୍ବାଚନ ପ୍ରଚାରକୁ ଯାଇଥିବା ଜଣାପଡ଼ିଛି। ସେପଟେ ଅରବିନ୍ଦ କେଜ୍ରିୱାଲଙ୍କ ଗିରଫକୁ ସୁନିଶ୍ଚିତ କରୁଛି ଆମ୍ ଆଦମୀ ପାର୍ଟି। ଭବିଷ୍ୟତ ମୁଖ୍ୟମନ୍ତ୍ରୀ ପାଇଁ ଅରବିନ୍ଦଙ୍କ ଧର୍ମପତ୍ନୀ ସୁନୀତା କେଜ୍ରିୱାଲଙ୍କ ନାମ ପ୍ରସ୍ତାବ ଆସିଛି। ମାତ୍ର ସଂଖ୍ୟାଧିକ ବିଧାୟକ ସୁନୀତାଙ୍କ ନାମକୁ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିପାରିନାହାନ୍ତି ବୋଲି ନିର୍ଦ୍ଦିଷ୍ଟ ସୂତ୍ରରୁ ଜାଣିବାକୁ ମିଳିଛି। ସେପଟେ ଅରବିନ୍ଦ କେଜ୍ରିୱାଲଙ୍କୁ ହାଜର ହେବା ପାଇଁ ସମନ ଇସ୍ୟୁ କରାଯାଇଥିବାରୁ ଇଡି କାର୍ଯ୍ୟାଳୟର ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ପୋଲିସ ଅଧିକାରୀ ଇଡି କାର୍ଯ୍ୟାଳୟକୁ ଚାରିପଟୁ ଘେରି ରହିଛନ୍ତି। ସଶସ୍ତ୍ର ପୋଲିସ ବାହିନୀ ମୁତୟନ କରାଯାଇଛି। ଯେକୌଣସି ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ହେଉଛି ଦିଲ୍ଲୀ police. Bureau report, News 13 Odisha.